କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଟୁଙ୍ଗା, ସିଙ୍ଗିରିସିଆରା, ମହୁ, କଳସପୁର, ନୂଆପଡ଼ା, ଦିଶିପୁର ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ନିମିତ୍ତ ଜଗନ୍ନାଥ ଅର୍ପଣ ରଥ ବୁଲୁଥିବା ବେଳେ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ, ଗୋଟା ଗୁଆ, ନଡ଼ିଆ ଆଦି ଅର୍ପଣ କରୁଥିବା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିବାର ଦେଖିବାକୁ ମିଳିଛି।
ଟିକେ ପରିଚୟ ଦେବେ।
ଅକ୍ଷୟ ଦାସ, ସିଙ୍ଗିରି ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଭକ୍ତିମୟ ପରିବେଶରେ ଜଗନ୍ନାଥ ଅର୍ପଣ ରଥ ଚାଲିଛି ସିଙ୍ଗିରି ପଞ୍ଚାୟତରେ?
ଆମର ଏଇଟା ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା, ତାର 17 ତାରିଖରେ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ସମଗ୍ର ଗାଁରେ ସବୁ ପଞ୍ଚାୟତ, ବ୍ଲକ, ଜିଲ୍ଲାମାନଙ୍କରେ ବୁଲି ବୁଲି ଏଇ ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସମସ୍ତଙ୍କ ଭକ୍ତମାନଙ୍କ ଘରୁ କଲେକ୍ସନ୍ ହେଇ 16 ତାରିଖ ଦିନ ପୁରୀ ଅଭିମୁଖେ ଯାତ୍ରା କରିବ। ଆଉ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
ମହିଳାମାନେ ଯେଉଁ ଦେଉଛନ୍ତି?
ଆମର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ଅନ୍ୟତମ। ଆଉ ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଏ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି, ଏଇଟା ଆଜି ସରିଯିବ ଏବଂ ଏଇଟା 17 ତାରିଖ ପର୍ଯ୍ୟନ୍ତ, ଅଲଗା ଯେକୌଣସି ଜାଗାରେ ଆରମ୍ଭ ହୋଇନି, ସେଟା 17 ତାରିଖ ଚାଲିବ। ଏବଂ ଏଇଟା ଗୋଟେ ବହୁତ ନୂଆ ବଢ଼ିଆ ପ୍ରୋଗ୍ରାମ ଆଉ ଏଥିରେ ଶ୍ରୀକ୍ଷେତ୍ରର ଉନ୍ନତିକରଣ ବି ହେଇଛି। ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କୁ ମୁଁ ଶ୍ରେୟ ଦେଉଛି।
ଆଜି ଅର୍ପଣ ରଥରେ
ମହିଳାମାନେ ଏଥିରେ ଚାଉଳ, ଟଙ୍କା, ଗୁଆ, ନଡ଼ିଆ ଆଉ ଭୋଗରାଗ ସବୁ ଦାନ କରୁଛନ୍ତି।
କୋଉଠୁ ରଥ ଆରମ୍ଭ ହୁଏ, କୋଉଠୁ ଶେଷ ହେବ?
ଆମର ଆଜି ସୋରିଷରେ ଆରମ୍ଭ ହୋଇଛି, ଏଇଟା ମୋହନପୁରରେ ସରିବ ଏବଂ ପଞ୍ଚାୟତରେ ଆମର ଭୋଜିଭାତ କାର୍ଯ୍ୟକ୍ରମ ହେଇଛି, ଲୋକ ଭୋଜିଭାତ ଖାଇକି କରୁଛନ୍ତି।
ଟିକେ ପରିଚୟ ଦେବେ।
ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ।
ଆଜି ଭକ୍ତିମୟ ପରିବେଶରେ ଯେଉଁ ଜଗନ୍ନାଥ ଅର୍ପଣ ରଥ ଚାଲୁଛି ମହୁ ପଞ୍ଚାୟତରେ, କ'ଣ କହିବେ ଏ ବିଷୟରେ?
ଯେଉଁ ପରିକ୍ରମା ରଥ ଆଜି ଜଗନ୍ନାଥ ମହାପ୍ରଭୁ ଚାଲିଛି, ବହୁତ ଆନନ୍ଦ ଉଲ୍ଲାସ ଭାବେ ପରିବେଷଣ ହେଇଛି। ଆନନ୍ଦ ଉଲ୍ଲାସ ଭିତରେ ଲୋକମାନେ ଅରୁଆ ଚାଉଳ, ସଂକଳ୍ପ ଗୁଆ ଭଲ ଭାବରେ ଦେଇଛନ୍ତି ଆଉ ବହୁତ ସଂଖ୍ୟାରେ ଉପସ୍ଥିତ ଏଠି ମଧ୍ୟ ହୋଇ ପ୍ରସାଦ ସେବନ କରୁଅଛନ୍ତି। ଆମେ ବହୁତ ଖୁସି ଅଛୁ, ଅନ୍ୟମାନେ ସମସ୍ତେ ଖୁସି ଅଛନ୍ତି।
ଶ୍ରଦ୍ଧାଳୁମାନେ ଯେଉଁ ଗୁଆ ଚାଉଳ ଦେଉଛନ୍ତି, ସେ କ'ଣ କେଉଁ କାମରେ ଲାଗିବ?
ଗୁଆ ଚାଉଳ ଯେଉଁ ଦିଆହେଉଛି, ସବୁ ଶ୍ରୀମନ୍ଦିରକୁ ଯିବ, ବଡ଼ ଠାକୁର ପାଖକୁ ଯିବ। ସେଠି ତାଙ୍କର ଅବଢ଼ା ଅନ୍ନ ହେବ।
କିପରି ଲାଗୁଛି ଆଜି ଏ ପରିବେଶଟା, କେମିତି ଲାଗୁଛି?
ପରିବେଶ ତ ବହୁତ ଆନନ୍ଦ, ମହା ଆନନ୍ଦ। ଆଜି ଠାକୁରଙ୍କ ଇଚ୍ଛାରେ ବହୁତ ଭଲ ହେଇଛି।
ସୁଧୀର ଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଳସ ଯାତ୍ରା ପରିକ୍ରମାର ଆଜି କଳସପୁର ଗ୍ରାମ ପଞ୍ଚାୟତରେ ଆସିଛି। ଆଜି ଘର ଘର କରିକି ଆମ ପଞ୍ଚାୟତର ସମସ୍ତ ଘର ଘରରୁ ଆମ ଚାଉଳ ଗୁଆକୁ ମହାପ୍ରଭୁଙ୍କ ନାମରେ ଆଜି ଆମେ ଆଦାୟ କରୁଛୁ ଏବଂ ଏଇ ମହାପ୍ରଭୁଙ୍କର ଯେଉଁ ଆଦାୟ ହେବ, ସେଟା ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ଏବଂ କଳସ ଯାତ୍ରା ପରିକ୍ରମାରେ ଏହା ଆମର ରନ୍ଧନ ଭୋଜନ ହେବ। ଏହା ହେଉଛି ଆମର ମହାପ୍ରଭୁଙ୍କର ନିର୍ଦ୍ଦେଶ। ଆମର ମର୍ସାଇ କଳସପୁର ପଞ୍ଚାୟତର 16 ନମ୍ବର ୱାର୍ଡ ମର୍ସାଇର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଆମର 1 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯିବ। ଆଜି ପୁରା ଆମେ ସମସ୍ତ ଚେଷ୍ଟା କରୁଛୁ ପୁରା ପଞ୍ଚାୟତ ପରିକ୍ରମା କରିବା ପାଇଁ।
ଏବେ ନୂଆପଡ଼ା ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି ଗାଁକୁ ଗାଁ, ଘରକୁ ଘର, କ'ଣ କହିବେ?
ସେଥିପାଇଁ ଆମର ପୁରୀରେ 17 ତାରିଖ ଆମର ପରିକ୍ରମା ଅନୁଷ୍ଠିତ ହେବାକୁ ଅଛି। ସେଥିପାଇଁ ଶିଳ୍ପଶକ୍ତି ମନ୍ତ୍ରୀ ତାଙ୍କ ଆନୁକୂଲ୍ୟରେ ଆମର ଏଇ ଯେଉଁ ପଞ୍ଚାୟତବାସୀମାନେ ନେଇ ଆଜି ଆମର ୱାର୍ଡ଼ ଚାଲିଛି।
ରଥ କୋଉଠୁ ବାହାରି କୋଉଠି ସରିବ?
ସିଦ୍ଧବାଲି ବାରିଣୀ ପଡ଼ିଆ ଠାରୁ ଆରମ୍ଭ ହେଲା। ସରା ଆମର ଆଜି ଖୋଲିକି ଶେଷ କରାଯିବ। ପଞ୍ଚାୟତ ଭୋଜିଭାତ ଆମର ଆୟୋଜନ କରାଯାଇଛି।
ପରିଚୟ ଦେବେ।
ମୋ ନାଁ ପ୍ରଦୀପ କୁମାର ମହାନ୍ତି, ଦଶିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଭକ୍ତିମୟ ପରିବେଶରେ ଦଶିପୁର ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ବୁଲୁଛି, କ'ଣ କହିବେ ଏ ବିଷୟରେ?
ଜଗନ୍ନାଥ ଯେଉଁ ଆମର ପୁରୀ ଧାମର ଯେଉଁ ପରିକ୍ରମା, ରଥ ପରିକ୍ରମାର ଯେଉଁ ପ୍ରକଳ୍ପ ଶୁଭ ଉଦ୍ଘାଟନ ଯେଉଁ ହେବାର ଅଛି 17 ତାରିଖ ଦିନ, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ଦଶିପୁର ଗ୍ରାମ ପ୍ରତି ପଞ୍ଚାୟତରେ ପରିକ୍ରମା ରଥ ବୁଲୁଛି। ଆଜି ଆମ ଦଶିପୁର ଗ୍ରାମ ପଞ୍ଚାୟତରେ ଆମର ହରପାର୍ବତୀ ମନ୍ଦିର ଠାରୁ ଆରମ୍ଭ କରାଯାଇ ଦଶିପୁର ଏବଂ ଖରିଅଣ୍ଟା ଏବଂ ବନ୍ଧସାହି ପରିକ୍ରମା କରି ଆସି ଦଶିପୁର ଗ୍ରାମ ପଞ୍ଚାୟତରେ ଉଦଯାପନ କରାଗଲା ଏବଂ ସବୁ ଶ୍ରଦ୍ଧାଳୁ ତାଙ୍କ ମାନେ ପଞ୍ଚାୟତରେ ଯେତେକ ଶ୍ରଦ୍ଧାଳୁ ସେ ତାଙ୍କ ସ୍ୱହସ୍ତରେ ଚାଉଳ, ଗୁଆ ଏବଂ ପଇସା ଅର୍ପଣ କରିଛନ୍ତି। ବହୁତ ଆନନ୍ଦିତ ଅଛନ୍ତି ଏବଂ ପ୍ରସାଦ ମଧ୍ୟ ପଞ୍ଚାୟତ କ୍ୟାମ୍ପସ ଭିତରେ ସେବନ କରାଯାଉଅଛି।
ଏଠି ଜଗନ୍ନାଥମୟ, ମାନେ ଟୁଙ୍ଗା ପଞ୍ଚାୟତ ବର୍ତ୍ତମାନ ଜଗନ୍ନାଥମୟ, ମାନେ ଭାବ ପ୍ରକାଶ, ମାନେ ଭାବ ଦେଖିପାରୁଛନ୍ତି, ଲୋକଙ୍କ ଭାବ ଦେଖିପାରୁଛନ୍ତି। କୀର୍ତ୍ତନ ମାନେ ପଛରେ କୀର୍ତ୍ତନ ମଣ୍ଡଳୀ ବି ଅଛନ୍ତି। ଆଉ ଯେଉଁଠି କୀର୍ତ୍ତନ ଥିବ, ପ୍ରଭୁଙ୍କ ନାମ ଯେଉଁଠି ଆସିବ, ସେଠି ତ ନିଶ୍ଚୟ ଭାବ ଭକ୍ତିର ହିଁ ରହିବ।
କେତେ ଭକ୍ତିଭାବ ଜାଗ୍ରତ ହେଉଛି, କେତେ ଆନନ୍ଦ ଉଲ୍ଲାସିତ ଆଜି ଅଛନ୍ତି ପଞ୍ଚାୟତବାସୀ?
ବହୁତ ଭଲ ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ପାଇଁ କିଛି କରିବାକୁ ଆମେ ଯାଉଛୁ, ତ ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଖୁସିର ଦିନ ବି ଆଜି ରହିବ ସମସ୍ତଙ୍କ।
କୋଉଠୁ ରଥ ବାହାରିଥିଲା ଏବଂ କୋଉଠୁ ସମାପ୍ତ ହେବ ବୋଲି?
ଏଇ ରଥଟି ଆମର ବାହାରୁଛି ଏଣ୍ଡୋଳ ହନୁମାନ ମନ୍ଦିର ପାଖରୁ ବାହାରିବ, ସବୁ ଗାଁ ଦେଇକି ଯିବ, ଟୁଙ୍ଗା, ବଉଳଯୋଡ଼ି, ଲାଷ୍ଟ ବଉଳଯୋଡ଼ି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।